ବହୁ ପ୍ରତୀକ୍ଷିତ ଲୋକ ମହୋତ୍ସବ ପରବ 2024ର ଉଦ୍ଘାଟନୀ ଉତ୍ସବ ମଶାଲ ଶୋଭାଯାତ୍ରା ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ପ୍ରଶାସନ ପକ୍ଷରୁ ନିର୍ଦ୍ଧାରିତ ସମୟ ଅନୁସାରେ ଦୁଧାରୀ ଓ ଘାଟଗୁଡ଼ା ମଧ୍ୟଭାଗରେ ରହିଥିବା 200 ବର୍ଷ ପୁରାତନ ମନ୍ଦିର ତଥା ଅଧିଷ୍ଠାତ୍ରୀ ଦେବୀ ମାଉଲି ମା ମନ୍ଦିରରେ ପୂଜାର୍ଚ୍ଚନା ସାରି ପରବ ମଶାଲ ଯାତ୍ରା ଆରମ୍ଭ ହୋଇଥିଲା। ପ୍ରାୟ ଦେଢ଼ କିଲୋମିଟର ରାସ୍ତା ଅତିକ୍ରମ କରି ଶୋଭାଯାତ୍ରା ଦୁଧାରୀ ଗାଁର ନିଶାଣୀ ମୁଣ୍ଡାରେ ପହଞ୍ଚିବା ପରେ ସେଠାରୁ ପଞ୍ଚାୟତ କାର୍ଯ୍ୟାଳୟ ପାର୍ଶ୍ୱ ପଡ଼ିଆଠାରେ ମଶାଲ ସ୍ଥାପନ କରାଯାଇଥିଲା। ଏହି ଶୋଭାଯାତ୍ରାରେ ଜିଲ୍ଲାର ସମସ୍ତ ନିର୍ବାଚନୀ ମଣ୍ଡଳୀର ସମସ୍ତ ଲୋକପ୍ରତିନିଧି, ଜିଲ୍ଲାପାଳ, ଏସ୍ପିଙ୍କ ସମେତ ସମସ୍ତ ଜିଲ୍ଲାସ୍ତରର ସମସ୍ତ ବିଭାଗୀୟ ଉପରିସ୍ଥ ଅଧିକାରୀ ଓ 14 ବ୍ଲକ ଓ 4 ୟୁଏଲ୍ବିଓ, ସ୍ଥାନୀୟ ଅଞ୍ଚଳ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ସାମିଲ ରହିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ପଞ୍ଚାୟତ କାର୍ଯ୍ୟାଳୟ ପାର୍ଶ୍ୱ ପଡ଼ିଆରେ ପରବର ବିରାଟ ସଭାର ଆୟୋଜନ ହୋଇଥିଲା। ଏହି ସଭା କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତି ଭାସନଙ୍କ ଅଧ୍ୟକ୍ଷତା କରିବା ଉପସ୍ଥିତ ସମସ୍ତ ଅତିଥିଙ୍କୁ ସମ୍ବୋଧନ କରି ତାଙ୍କ ବକ୍ତବ୍ୟରେ କହିଥିଲେ, ଏହି ପରବ ହେଉଛି କୋରାପୁଟର ପାରମ୍ପରିକର ପ୍ରତୀକ। ତେଣୁ ଏହି ପରବକୁ ଜିଲ୍ଲାର ସମସ୍ତ ବ୍ଲକ, ପୌର ପରିଷଦ ଏବଂ ଏନ୍ଏସିରେ ଏହି ପରବ ଆଡ଼ମ୍ବରରେ ପାଳନ କରିବା ଅନୁରୋଧ କରିବା ସହ ସମସ୍ତ ଅଞ୍ଚଳରେ ରହିଥିବା ଲୁକ୍କାୟିତ ପ୍ରତିଭାକୁ ଆଗକୁ ବଢ଼ିବାକୁ ଦିଅନ୍ତୁ ବୋଲି ଜିଲ୍ଲାପାଳ ଶ୍ରୀ ଭାସନ କହିଥିଲେ। ଏହି କାର୍ଯ୍ୟକ୍ରମରେ କୋରାପୁଟ ସାଂସଦ ସପ୍ତଗିରି ଶଙ୍କର ଉଲାକା ମୁଖ୍ୟ ଅତିଥି ଭାବେ ଯୋଗଦେଇ ତାଙ୍କ ବକ୍ତବ୍ୟରେ ପରବ 2024 ଉପସ୍ଥିତ ସମସ୍ତ ଜନସାଧାରଣଙ୍କୁ ଶୁଭେଚ୍ଛା ଜଣାଇବା ସହ ପରବ ହେଉଛି ଆମର ଅନନ୍ୟ ପରମ୍ପରା, ତେଣୁ ଲୁକ୍କାୟିତ ରହିଥିବା ସମସ୍ତ ପ୍ରତିଭାକୁ ଉନ୍ମୋଚନ କରିବାର ଯଥେଷ୍ଟ ଆବଶ୍ୟକତା ରହୁଛି। ଏହାକୁ ଆହୁରି ଅଧିକରୁ ଅଧିକ ପ୍ରଚାର ଓ ପ୍ରସାର କରିବା ଏବଂ ଏଥି ନିମନ୍ତେ ଏକ ସ୍ୱତନ୍ତ୍ର ପାଣ୍ଠି ମଧ୍ୟ ଆବଶ୍ୟକତା ରହିଛି ବୋଲି ସାଂସଦ ମତବ୍ୟକ୍ତ କରିଥିଲେ।
ଲୋକଲୋଚନରେ ଆଣିବା ପାଇଁ ଯେଉଁ ପ୍ରୟାସ ରହିଛି ଆମ ଜିଲ୍ଲା ପ୍ରଶାସନ ସରକାରଙ୍କର, ଆମ ସବୁ ରିପ୍ରେଜେଣ୍ଟେଟିଭ ମାନଙ୍କର, ସେଟା ଗୋଟେ ବହୁତ ହି ଭଲ ଜିନିଷ। ଏଇଟା ଏଇଠି ପରବ, ରାୟଗଡ଼ାରେ ଚୈତି, ଏଇଭଳିଆ ଆମ ଯୋଉ ଉତ୍ସବ ଥାଏ, ଦାୟିତ୍ୱ ହେଲା ଆମ ଜଙ୍ଗଲ ପାହାଡ଼କୁ ଆମେ କେମିତି ବଞ୍ଚେଇକି ରଖିପାରିବା। ଏଇଟା ସବୁଠୁ ବଡ଼ ଆମର ଦାୟିତ୍ୱ ରହିଲା। ଖାଲି ପରବ ଫଙ୍କସନ କଲେ ହବ ନାହିଁ, ଆମ ଅଧିକାରକୁ କେମିତି ସୁରକ୍ଷିତ ରଖାଯିବ ତା ପାଇଁ ଆମ ସମସ୍ତଙ୍କୁ ମିଶିନା ପ୍ରୟାସ କରିବା ଆବଶ୍ୟକତା ଅଛି। ଏଇଟା ମୁଁ ଆପଣମାନଙ୍କୁ ଆଶ୍ୱାସନ ଦଉଛି, ଆମେ ଯେତେ ପର୍ଯ୍ୟନ୍ତ ପବ୍ଲିକ ରିପ୍ରେଜେଣ୍ଟେଟିଭ ଅଛି, କୋଉ ଆଦିବାସୀକୁ ହଇରାଣ କରିବାକୁ ଦବୁ ନାହିଁ। ଆଉ ଆମେ ଚେଷ୍ଟା କରିବୁ କି ଆମେ ସ୍ୱର କେମିତି ଉଠେଇକିନା ଲୋକମାନଙ୍କର ଅଧିକାର କେମିତି ହେବ, ସେଟା ଆମେ ନିହାତି ଭାବେ ତାଙ୍କୁ ବଞ୍ଚେଇ ରଖିବା ପାଇଁ ଆମେ ପ୍ରୟାସ କରାଯିବ। ବାକି ଏ ପରବରେ ଯୋଉ ଆସିଥିବା ସବୁ ବ୍ଲକର ସବୁ ଭାଇ ଭଉଣୀମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଆମ ଡିଷ୍ଟ୍ରିକ୍ଟ କଲେକ୍ଟର, ତାଙ୍କ ଟିମକୁ ବି ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ବହୁତ ସୁନ୍ଦର ଭାବରେ ଆପଣମାନେ ଏ ପରବଟା ଆୟୋଜନ କରିଛନ୍ତି। ଟିକେ ଜଲ୍ଦି ଜଲ୍ଦି ସରିଯାଉଛି ଆଜି ମାତ୍ର।
ଏହି କାର୍ଯ୍ୟକ୍ରମ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡାମ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା, କୋଟପାଡ଼ ବିଧାୟକ ରୂପୁ ଭତ୍ରା, କୋରାପୁଟ ଏସ୍ପି ରୋହିତ ବର୍ମା, କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲକା, ସେମିଳିଗୁଡ଼ା ବ୍ଲକ ଅଧ୍ୟକ୍ଷା ଲିଲି ଅଣ୍ଟାବିରିଆ, ଉପାଧ୍ୟକ୍ଷ ଶିବା ବାଙ୍ଗାରୀ, ଦୁଧାରୀ ସରପଞ୍ଚ ମାଧବ ନନ୍ଦିବାଲି ଯୋଗ ଦେଇଥିଲେ।
ଆଜିର ଯେଉଁ ମଶାଲ ଯାତ୍ରା ଶୁଭାରମ୍ଭ ହେଲା, ମା ମାଉଲି ମା ମନ୍ଦିର ଯେଉଁ 200 ବର୍ଷରୁ ଉର୍ଦ୍ଧ୍ୱ କଳା ସଂସ୍କୃତି ଭରପୁର ଜନଜାତିର ପର୍ବ ହେଉଛି, ଜାତୀୟ ସ୍ତରରେ ଆଜି ଶୁଭାରମ୍ଭ ହେଲା। ତେଣୁ ସମସ୍ତ ଜନସାଧାରଣଙ୍କୁ, ସବୁ ବର୍ଗର ଲୋକ, ସବୁ ସରକାରୀ କର୍ମଚାରୀ ନେଇକି ଜନସାଧାରଣଙ୍କର ଯେଉଁ ପାର୍ଟିସିପେଟ୍ ହେଲା, ଆଉ ଯେଉଁ ଲୁକାୟିତ ପ୍ରତିଭାକୁ ଲୋକଲୋଚନ ଆଣିବା ଯେଉଁ ଉଦ୍ଦେଶ୍ୟ ଠିକ୍ ଭାବେ ହେଲା। ଆଜି ଆମର ଜିଲ୍ଲା ପ୍ରଶାସନ ତରଫ, ବ୍ଲକ ପ୍ରଶାସନ ତରଫରୁ ବହୁତ ସୁନ୍ଦର ଭାବେ ପରବକୁ ଅର୍ଗାନାଇଜ୍ କରାଗଲା। ସୁନ୍ଦର ଭାବେ ଶାନ୍ତି ଶୃଙ୍ଖଳା ହୋଇ ସମ୍ପାଦନା କଲା। ଆଉ ଜିଲ୍ଲା ଏଥିପାଇଁ ଇଏ ଯେଉଁ ସଂସ୍କୃତିଟା, ଇଏ ପରମ୍ପରାଟା ଯେମିତି ସୁରକ୍ଷିତ ରହିବ, ଜଙ୍ଗଲ, ଜମି, ପାଣି ସବୁ ଯେମିତି ସୁରକ୍ଷିତ ରହିବ, ଏଠି ଟୁରିଜମକୁ ବାଢ଼ାବା ଦିଆଯିବ, ଏଠି ଲୋକଙ୍କୁ ଯେମିତି ନିଯୁକ୍ତି ପାଇବେ, ତାର ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ଆଜି ପୁଣି ମୁଁ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବି ଯେ ଦେଓମାଳି ମହୋତ୍ସବ ମଧ୍ୟ 2 ଦିନ ମଧ୍ୟ ପାଳନ କରା ପ୍ରତିବର୍ଷ ହେବ। ତେଣୁ ଆଗାମୀ ଦିନରେ ଟୁରିଜମକୁ ଧ୍ୟାନ ଦେବ ଆଉ ଆମ ଲୋକମାନେ କେମିତି ନିଯୁକ୍ତି ପାଇବେ, ତାକୁ ଧ୍ୟାନ ଦେବା ପାଇଁ ଆମେ ସେଥିପାଇଁ ଇଏ ପରବର ଉତ୍ସବ ବର୍ତ୍ତମାନ ଏତେ ବର୍ଷ ପରେ ପାଳନ ହେଉଛି, ଲୋକ ଯୋଡ଼ି ହେଉଛନ୍ତି। ଏ ପରବ ଆସ୍ତେ ଆସ୍ତେ ବହୁତ ସୁନ୍ଦର ହେଉଛି ଆଉ ଜାତୀୟ ସ୍ତରରେ ଜନଜାତି ପରବ ନାଁରେ ନାମିତ ହେଇଛି, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଏହାର ଖ୍ୟାତି ଅର୍ଜନ ହେଇଛି। ତେଣୁ ମୁଁ ଆପଣମାନେ ସମସ୍ତଙ୍କୁ ଆଜିର ଏଇ ଶୁଭାରମ୍ଭଟାକୁ ସଫଳ କରିଥିବାରୁ ସାମ୍ବାଦିକ ସମସ୍ତ ଜନସାଧାରଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ମୁଁ ସ୍ଥାନୀୟ ବିଧାୟକ ହିସାବରେ ମୋ ଅଞ୍ଚଳରେ ଆପଣଙ୍କୁ କହିଦେବା ପାଇଁ ଚାହେଁ, ଇଷ୍ଟର୍ଣ୍ଣ ଘାଟ ଯେଉଁଟା କୁହାଯାଉଛି ଇଂଲିଶରେ, ଆମର ଦେଖିବେ ଦକ୍ଷିଣାଞ୍ଚଳ ଯଦି ଆପଣ ଦେଖିବେ, ଏଇଟା ହେଉଛି ପ୍ରଥମ ଏ ପର୍ବତ ମାଳ ଯଦି ଅଛି, ଏ ସବୁ ପାହାଡ଼କୁ ମାଳି ବୋଲି ଧରାଯାଏ। ଇଏ ଗୋଟେ ବହୁ ପୁରାତନ ପରମ୍ପରା ସହିତ ଜଡ଼ିତ ହୋଇଛି। ଏଠିର ପରମ୍ପରା ଅନେକ ସବୁ ଜନଜାତି ଅଛନ୍ତି, ତାଙ୍କ ପରମ୍ପରା ଅଛି, ତାଙ୍କର ସବୁ ଜାତିର ଲୋକଙ୍କୁ ଆପଣ ଦେଖିବେ, କୋରାପୁଟ ଜିଲ୍ଲାରେ ସବୁ ବର୍ଣ୍ଣ ଲୋକ, ସବୁ ଜାତିକୁ ନେଇକରି ଇଏ ପରବ ଗୋଟେ ବାନ୍ଧିକି ରଖିଛି। ଆଉ ଜିଲ୍ଲା ପ୍ରଶାସନ ଆଉ ଜନସାଧାରଣଙ୍କର ସମନ୍ୱୟ ହୋଇଛି। ଆଉ ଏଠି ଆମର ୟାକୁ ସୁରକ୍ଷା ଦେବା ପାଇଁ ଆପଣମାନେ ଆମେ ସମସ୍ତେ ଏକ ହେବା। ଇଏ ପରବ ପରମ୍ପରା ରହିବ, ଇଏ ପରିବେଶକୁ କେମିତି ସୁରକ୍ଷା ଦେବା, ଆପଣମାନେ ସମସ୍ତେ ଜାଗୃତ ହେବା। ଆମେ ସମସ୍ତେ ଜାଗୃତ ହେଇକରି ଇଏ ପରବକୁ ଆମେ ସୁନ୍ଦର ପାଳନ ହେଇ ଆସୁଛି, ଆଗାମୀ ଦିନରେ ଆହୁରି ସୁନ୍ଦର ଭାବେ ହେବ। ଆଉ ମୁଁ ଆଗକୁ ଗୋଟେ ବର୍ତ୍ତମାନ କହିବାକୁ ଚାହୁଁଛି, ଯେତେ ଆମ ଜନଜାତି ଅଛନ୍ତି, ବର୍ତ୍ତମାନ ତାଙ୍କର ପୋଷାକ, ତାର ନୃତ୍ୟ, ତା କଲଚରାଲ ବର୍ତ୍ତମାନ ଲୋପ ହେଇଯାଉଛି। ସେଥିପାଇଁ କୋରାପୁଟରେ ମଧ୍ୟ ଜାତୀୟ ସ୍ତରର ଟ୍ରାଇବାଲ ମ୍ୟୁଜିୟମ୍ କରିବା ପାଇଁ ମଧ୍ୟ ଚେଷ୍ଟା କରାଯିବ। ମୁଁ ମଧ୍ୟ ତାକୁ କହୁଛି, ଆଗାମୀ ଦିନରେ ଯେମିତି ତାକୁ ହେବ। ଆମର ଯେଉଁ କେରେଙ୍ଗ ଅଛି।
ଠାରୁ ଗୌରୀମା ମନ୍ଦିରଙ୍କ ଠାରୁ ପରବ 2024ର ଶୁଭ ଉଦ୍ଘାଟନ ହେଇଛି। ଆମ ସମସ୍ତଙ୍କ ପାଇଁ ଖୁସିର କଥା। ଏ ବର୍ଷ ପରବ ଆମେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଆୟୋଜନ କରିବାକୁ ଯାଉଛୁ। ବିଭିନ୍ନ ପ୍ରକାର ପ୍ରତିଯୋଗିତା, ଯେମିତି ଗୀତ, ନାଚ, ଆମର କୋରାପୁଟର କଳା ସଂସ୍କୃତିକୁ ନେଇକି ବିଭିନ୍ନ ପ୍ରକାର ପ୍ରତିଯୋଗିତା ଆୟୋଜନ କରାଯିବ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣଙ୍କର ନିଜ ନିଜ ଅଞ୍ଚଳରେ ଯେତେବେଳେ ପରବ ଆୟୋଜନ କରାଯିବ, ଆପଣମାନେ ମଧ୍ୟ ସାମିଲ ହୁଅନ୍ତୁ ଏବଂ ଆପଣଙ୍କ ଭିତରେ ଥିବା କଳାକାରକୁ ଗୋଟେ ମଞ୍ଚ ଦେବା ପାଇଁ ଏ ଆୟୋଜନ କରାଯାଉଛି।
ଗୋଟେ ଅନ୍ୱେଷଣର କାର୍ଯ୍ୟ, ଗୋଟେ ଯାହା ଲୁକାୟିତ ପ୍ରତିଭାକୁ ଅନ୍ୱେଷଣ କରାଯାଉଛି। ଆଜି ଆପଣଙ୍କ ଭଳିଆ ସାମ୍ବାଦିକ ବନ୍ଧୁମାନେ ମା ମଉଳିମା ମନ୍ଦିରକୁ ଅନ୍ୱେଷଣ କରି ଆଜି ପ୍ରଶାସନକୁ ଏବଂ ଆମ ମାନଙ୍କୁ ଦେଇଛନ୍ତି ଏବଂ ତାକୁ ପ୍ରସ୍ତାବରେ ଆମେ ଗୃହୀତ କରି ଏଠାରେ ପର୍ବ ଆରମ୍ଭ ପାଇଁ ସ୍ୱୀକୃତି ଦେଇଥିଲୁ। ତେଣୁ ବହୁତ ସୁନ୍ଦର ଲାଗିଲା ଦୁଧାରୀ ଗାଁ ଆସିକି ଏବଂ ପର୍ବଟା ଏଇଟା ଅନ୍ୟତମ ପର୍ବ। ଏ ପର୍ବରେ ହେଉଛି ସବୁ ଜାତି, ସବୁ ଧର୍ମ, ସବୁ ରାଜନୈତିକ ଦଳ ସମସ୍ତେ ମିଶି ଏ ପର୍ବକୁ ପାଳନ କରୁଛନ୍ତି। ତେଣୁ ଏ ପର୍ବଟା ଅତି ସୁନ୍ଦର ଲାଗୁଛି। ଆଗାମୀ ଦିନରେ ଅଧିକରୁ ଅଧିକ କିଭଳି ଭାବରେ କରି ଆକୁ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବ ଏବଂ ପରବକୁ କିଭଳି କଲରଫୁଲ୍ ଭାବରେ ପରବ କରାଯିବ, ସେଥିପାଇଁ ସବୁ ଚେଷ୍ଟା ଚାଲି ରହିଛି ଏବଂ ନିଶ୍ଚିତ ଭାବରେ ଏଟା ସକ୍ସେସଫୁଲ୍ ପର୍ବ ଏ ବର୍ଷ ହେବ।
କୋରାପୁଟରୁ ରୂପଖରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।